ଫଟୋ ଲାଗି ପଳାଇଲା କ୍ୟାବିନେଟ୍ ମନ୍ତ୍ରୀ ପଦ। ଚାରୋଟି ଫଟୋ ଲାଗି ନିଜର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧନଞ୍ଜୟ ମୁଣ୍ଡେ। କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ମହାରାଷ୍ଟ୍ରରେ ସରପଞ୍ଚ ହତ୍ୟାକୁ ନେଇ ହୋଇଥିବା ରାଜନୀତିରେ ବଳି ପଡ଼ିଛନ୍ତି ମନ୍ତ୍ରୀ। ଗତକାଲି ବିଳମ୍ବିତ ରାତ୍ରିରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଅଜିତ ପାୱାରଙ୍କ ମଧ୍ୟରେ ହୋଇଥିବା ରୁଦ୍ଧଦ୍ୱାର ବୈଠକ ପରେ ଚର୍ଚ୍ଚା ହେଉଥିଲା କି ଧନଞ୍ଜୟ ମୁଣ୍ଡେ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଆଉ ଆଜି ସକାଳୁ ସକାଳୁ ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିବା ଜଣାପଡ଼ିଛି। ଏ ନେଇ ନିଜେ ଦେବେନ୍ଦ୍ର ଫଡନାଭିସ୍ ଇସ୍ତଫା ପତ୍ର ଗ୍ରହଣ କରିଥିବା ନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
महाराष्ट्र के मंत्री श्री धनंजय मुंडे, इन्होंने अपने पद का इस्तीफा मुझे सौंपा। मैंने ये इस्तीफा स्वीकृत किया है और अगली कार्रवाई के लिए मैंने ये इस्तीफा राज्यपाल जी के पास भेज दिया है।
ବହୁ ଚର୍ଚ୍ଚିତ ବିଡ୍ ଜିଲ୍ଲାରେ ସରପଞ୍ଚଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ପୁରା ମହାରାଷ୍ଟ୍ରରେ ରାଜନୀତି ଜୋର ଧରିଥିବା ବେଳେ ଦେବେନ୍ଦ୍ର ସରକାରଙ୍କୁ ଘେରିଥିଲେ ବିରୋଧୀ। ଆଜି ଜିଲ୍ଲା ବନ୍ଦ ନେଇ ମଧ୍ୟ ସୂଚନା ରହିଛି। ସ୍ଥିତି ଅଣାୟତ୍ତ ହେବା ପରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ଆଲୋଚନା ସମୟରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବି ଉପସ୍ଥିତ ରହିଥିଲେ। ମାନସ ମନ୍ଥନ ହେବା ପରେ ଧନଞ୍ଜୟଙ୍କୁ ଇସ୍ତଫା ଦେବାକୁ କୁହାଯାଉଥିଲା। ତେବେ ସୂଚନା ଅନୁସାରେ ଏହି ହତ୍ୟାକାଣ୍ଡକୁ ନେଇ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଫଟୋରେ ଦେଖିବାକୁ ମିଳିଥିଲା ଯେ ସରପଞ୍ଚଙ୍କୁ ପ୍ରଥମେ ନିବସ୍ତ୍ର କରାଯାଇଥିଲା, ପରେ ପାଇପ୍ ଓ ଅନ୍ୟ ଅସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଛି। ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କ ଉପରେ ଜଣେ ଅଭିଯୁକ୍ତ ପରିସ୍ରା କରିଥିଲେ। ଅଭିଯୁକ୍ତଙ୍କ ସହ ମନ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କ ବି ରହିଥିବା ଶୁଣିବାକୁ ମିଳିଛି, ଯାହାଫଳରେ ତାଙ୍କର ଆଜି ମନ୍ତ୍ରୀପଦ ଚାଲିଯାଇଛି। ତେବେ ମହାରାଷ୍ଟ୍ର ରାଜନୀତିରେ କିଛି ଠିକ୍ଠାକ୍ ନାହିଁ। ବିଧାନସଭା ନିର୍ବାଚନରେ ଏନ୍ଡିଏ ବିଜୟ ହେବା ପରେ ଦେବେନ୍ଦ୍ରଙ୍କ କାନ୍ଧରେ ସିଏମ୍ ଚୌକିର ଦାୟିତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏବେ ସରକାରରେ କିଛି ଠିକ୍ଠାକ୍ ଚାଲୁନଥିବା ଶୁଣିବାକୁ ମିଳୁଛି। ତେବେ ସରପଞ୍ଚ ହତ୍ୟାକାଣ୍ଡରେ ସହଯୋଗୀ ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିବା ପରେ ଇସ୍ତଫା ଦେଇଛନ୍ତି ଏନ୍ସିପି ନେତା ଧନଞ୍ଜୟ ମୁଣ୍ଡେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।